ସାରା ଭାରତବର୍ଷରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ବାସୁଦେବପୁର ପୌରପାଳିକା ତରଫରୁ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବାସୁଦେବପୁର ପୌରପାଳିକା ଏବଂ ବାସୁଦେବପୁର ବ୍ଲକରେ ଥିବା ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଭାଗ ନେଇଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାସୁଦେବପୁର ନୀଳମଣି ଟାଉନ୍ ହଲ୍ ପରିସରରେ ଏବଂ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ମଧୁବାବୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାସୁଦେବପୁର ପୌରପାଳିକା ତରଫରୁ 535 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ବାସୁଦେବପୁର ବ୍ଲକ ତରଫରୁ 3600 ନୂତନ ଭତ୍ତା ବଣ୍ଟନ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ଦଣ୍ଡପାଟ, ଉପାଧ୍ୟକ୍ଷ ଉତ୍ତମ ବାରିକଙ୍କ ସମେତ ବାସୁଦେବପୁର ପୌରପାଳିକାର କାଉନସିଲର ଏବଂ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ସେହିପରି ବାସୁଦେବପୁର ବ୍ଲକ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆଜି 77ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ଅନେକ କାର୍ଯ୍ୟକ୍ରମ ଆମ ବାସୁଦେବପୁର ବ୍ଲକ ଏବଂ ବାସୁଦେବପୁର ମ୍ୟୁନିସିପାଲିଟିରେ ରହିଥିଲା। ଫ୍ଲାଗ୍ ହୋଷ୍ଟିଂ ଏବଂ 30ଟି କଣ୍ଟିନଜେଣ୍ଟର ପ୍ୟାରେଡ଼ ମଧ୍ୟ ବାସୁଦେବପୁର ଏବି ହାଇସ୍କୁଲରେ ହୋଇଥିଲା ଏବଂ ଅନେକ ସଂସ୍ଥାରେ ଆଜି ସାରା ନିର୍ବାଚନ ମଣ୍ଡଳୀ କ'ଣ, ସାରା ରାଜ୍ୟରେ ଜୋରସୋର ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏବଂ ଆଉ ଗୋଟେ ଖୁସିର ଖବର ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଭତ୍ତା ଗୁଡ଼ିକ ପେଣ୍ଡିଂ ହେଇକି ପଡ଼ିଥିଲା ପାଖାପାଖି 4 ବର୍ଷ ହେଲା, ମଧୁବାବୁ ପେନ୍ସନ୍, ସେ ମଧୁବାବୁ ପେନ୍ସନ୍ ଯୋଜନାରେ ବାସୁଦେବପୁର ବ୍ଲକ ଏବଂ ବାସୁଦେବପୁର ମ୍ୟୁନିସିପାଲିଟିରେ ସର୍ବାଧିକ ଭତ୍ତା ଆମ ବ୍ଲକ ଏବଂ ମ୍ୟୁନିସିପାଲିଟି ପାଇଛି। ପାଖାପାଖି ମ୍ୟୁନିସିପାଲିଟିରେ 600 ପାଖାପାଖି ଲୋକେ ଭତ୍ତାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ବାସୁଦେବପୁର ବ୍ଲକରେ ପାଖାପାଖି 3600 ଲୋକ, ଯାହାକି ଜିଲ୍ଲାରେ ସର୍ବାଧିକ ବାସୁଦେବପୁର ବ୍ଲକ ପାଇଛି। ସେଥିପାଇଁ ଜନସାଧାରଣଙ୍କୁ ଆମେ ଆୟୋଜନ କରିଥିଲୁ ଗୋଟେ ଏହି ଭତ୍ତା ବିତରଣ ଉତ୍ସବ। ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ଲୋକ ଆସି ତାଙ୍କର ଭତ୍ତା, ଏଠି ମାନନୀୟ ସାଂସଦ ଥିଲେ, ଅଧ୍ୟକ୍ଷ ଅଛନ୍ତି, ବିଡ଼ିଓ ଅଛନ୍ତି ଏବଂ ମୋ ଉପସ୍ଥିତିରେ ତାଙ୍କୁ ଭତ୍ତା ବିତରଣ କରାଯାଇଥିଲା। ଲୋକଙ୍କର ଯେଉଁ ଉତ୍ସାହ ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, ସେ ନିଶ୍ଚିତ ଭାବରେ ଆହୁରି ଦିନକୁ ଦିନ ବଢ଼ି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା ଆଣିକି ପହଞ୍ଚାଉଛନ୍ତି ଏବଂ ଆଶା କରେ ଯେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଲୋକମାନେ ସ୍ୱାବଲମ୍ବୀ ହେବାର ଯେଉଁ ଅଛି ପ୍ରକ୍ରିୟା ଅଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସହାୟ ହେଉଛନ୍ତି ଏବଂ ମୁଁ ଆଶା କରୁଛି ଏହି ଯୋଜନା, ଏହି ଲୋକାଭିମୁଖୀ ଯୋଜନା ପାଇଁ ଓଡ଼ିଶା ରାଜ୍ୟ ବହୁ ଆଗେଇଛି ଏବଂ ଆଗାମୀ ଦିନରେ ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିବ।
ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷ ନିବେଦିତା ବେହେରା। ଆଜି ତ ପ୍ରଥମେ ମୁଁ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମ ଭାରତ ମାତାର ସ୍ୱାଧୀନତା ଦିବସ ଥିଲା, ତେଣୁ ସମସ୍ତେ ସବୁ ଅଫିସରେ, ସବୁ କାର୍ଯ୍ୟାଳୟରେ, ସବୁ ସ୍କୁଲରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଥିଲା। ଆମର ପ୍ରେସ୍ କ୍ଲବରେ ବି ପତାକା ଉତ୍ତୋଳନ ହୋଇଥିଲା। ଆଜି ଆମର ଯେଉଁ ଚିରସ୍ମରଣୀୟ ସ୍ୱାଧୀନତା ସଂଗ୍ରାମୀ ବାସୁଦେବପୁର ଏବଂ ଜଣେ କବି ଯିଏକି ବାଞ୍ଛାନିଧି ମହାନ୍ତି, ତାଙ୍କର ଷ୍ଟାଚୁ ଉନ୍ମୋଚନ ହେଲା। ହାଇସ୍କୁଲରେ ତ ଆମର ସବୁ ବର୍ଷ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଆଜି ମ୍ୟୁନିସିପାଲିଟିରେ ଫ୍ଲାଗ୍ ଇନାଗୁରେସନ୍ ହେଲା, ଏମ୍ସିସିରେ ଏମିତି ବହୁତ କିଛି କାର୍ଯ୍ୟକ୍ରମ ଥିଲା। ମେଡ଼ିକାଲରେ ବି ଆମେ ଫଳ ବଣ୍ଟନ କଲୁ। ଆଜି ବଡ଼ କାମ ହେଲା, ଯେଉଁଟାକି ଆମର ମ୍ୟୁନିସିପାଲିଟି ତରଫରୁ ଆଜି 535ଟି ମଧୁବାବୁଙ୍କ ଭତ୍ତା ବଣ୍ଟନ କରାଗଲା। ଏଠାରେ ଆମମାନଙ୍କର ସମସ୍ତ ବିଧବା ପ୍ଲସ୍ ଆମର ବୃଦ୍ଧମାନେ ଯେଉଁ ଥିଲେ, ସମସ୍ତଙ୍କୁ ଭତ୍ତା ଦିଆହେଇଛି। ହ୍ୟାଣ୍ଡିକ୍ୟାପ୍ଟ ଲୋକ ପିଲାଙ୍କୁ କିଛି ଭତ୍ତା ଦିଆହେଲା। ଯାହା ହଉ, ମାନନୀୟ ମୁଖ୍ୟମନ୍ତ୍ରୀକୁ ଆମ ପୌରବାସୀଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଯିଏକି ଏଇ ଭତ୍ତା ମାଧ୍ୟମରେ କିଛି ଲୋକଙ୍କର କିଛି କଷ୍ଟ ଦୂର ହୋଇପାରୁଛି। ମୋ ଦ୍ୱାରା ଏଇ କାମ ହେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।